କାମିନୀ ବିଶ୍ୱାଳ, ଘର ଖୋର୍ଦ୍ଧା ଜିଲ୍ଲା ହୀରାପୁର ଗ୍ରାମରେ। ଆଜି 64 ଯୋଗିନୀ ପୀଠରେ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରି ସେମାନଙ୍କୁ ଆଦର୍ଶ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମେ ଦୀର୍ଘ 4 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଚାଲିଛୁ। ତୃତୀୟ ବର୍ଷଠୁ ଆରମ୍ଭ କରାହେଇଛି ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ସମ୍ମାନ। ଯେଉଁମାନେ ଶିକ୍ଷାର ମାଇଲ ଖୁଣ୍ଟ, ଯେଉଁମାନେ ଆମମାନଙ୍କୁ ତିଆରି କରିବା, ଯେଉଁମାନଙ୍କର ପଛଟ ପତ୍ରରେ ହାତ ଅଛି, ସେମାନଙ୍କୁ ଗୋଟେ ଛୋଟିଆ ଉପଢୌକନ ଦେଇ ସମ୍ବୋଧିତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ତାପରେ ଆମେ ଆରମ୍ଭ କରୁଛୁ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ, ଯେଉଁ ବାଲିଅନ୍ତା ବାଲିପାଟଣା ବ୍ଲକର ଯେଉଁ ସ୍କୁଲମାନଙ୍କର 100% ରେଜଲ୍ଟ ଏବଂ ବିଭିନ୍ନ କାଟାଗୋରୀ ଦେଖିକି ଆମେ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ ଦେଉଛୁ। ଆଜି ବାଲିଅନ୍ତା ବ୍ଲକର 13 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ଗୀତାଞ୍ଜଳି ପ୍ରତିଭା ସମ୍ମାନ, 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଶିକ୍ଷାକୁ ନେଇକି ଗୋଟେ ଇତିହାସ କରୁଛନ୍ତି, ଆମମାନଙ୍କର କ୍ୟାରିୟର ଗଢ଼ିବାରେ ସେମାନଙ୍କର ସହଭାଗିତା ଅଛି, ସେମାନଙ୍କୁ ଆମେ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ ସମ୍ମାନ ଏବଂ 2ଟି ସ୍କୁଲ ଯେଉଁକି ପତାଶାସନ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଗାଦିବମ ଗାର୍ଲସ ହାଇସ୍କୁଲ ଆଜି ପାଇବେ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନ।
ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଦେବି ଏଇ ଯିଏକି ଏହାର ସଭାପତି ରଞ୍ଜନ ମହାପାତ୍ର ଏବଂ ତାଙ୍କର ଯେଉଁମାନେ ସହଯୋଗୀମାନେ ତାପସ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ, ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଯେଉଁମାନେ ସହଯୋଗୀ ବନ୍ଧୁମାନଙ୍କୁ, ସେମାନେ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଛି ଏବଂ ବିଭିନ୍ନ ବର୍ଷର 12 ମାସ ଏମାନେ ସମାଜସେବା କରି ଚାଲିଛନ୍ତି ଏବଂ ଏହି ବାଲିଅନ୍ତା ବ୍ଲକରେ ହେଲା, ଏହାପରେ ବାଲିପାଟଣା ବ୍ଲକରେ ମଧ୍ୟ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ, ଶିକ୍ଷକମାନଙ୍କୁ ଉତ୍ସାହିତ କରିବେ।
ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଯେଉଁମାନେ ସମ୍ମାନିତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ଆସନ୍ତୁ ପଚାରି ବୁଝିବା କେମିତି ଲାଗୁଛି ସେମାନଙ୍କୁ ଆଜି।
ବାସ୍ତବିକ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏଇଟା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଉତ୍ସାହିତ କରିବା ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, ଏବଂ ସେମାନେ ସେମାନଙ୍କର ମନୋବୃତ୍ତି, ଚିନ୍ତାଧାରା ଏବଂ ଯେମିତି ଆହୁରି ପରିପକ୍ୱ ଆସିବ, ସେମାନେ ଆଗକୁ ବଢ଼ିପାରିବେ ଏବଂ ପିଲାମାନଙ୍କୁ ଆଗକୁ ନେବେ। ଆଉ ସବୁ ବଡ଼ କଥା ହେଉଛି ଯେଉଁ ପିଲାମାନଙ୍କୁ ଆୱାର୍ଡ଼ ଦିଆହେଲା, ଏଠି ପିଲାମାନେ ଉତ୍ସାହିତ ହେବେ। Award is not a matter, କିନ୍ତୁ ଯେଉଁ ଇନ୍ସପିରେସନ୍ଟା ମିଳିଲା ତାଙ୍କୁ ଆଗକୁ ବଢ଼ିଥିବା ପାଇଁ ବହୁତ ସହଯୋଗ ହେବ।
ତ ବହୁତ ଭଲ କଥା, ଯାହା ହଉ ଏ ସ୍ଥାନୀୟ ଅଞ୍ଚଳର ଯୁବକମାନେ ପ୍ରୟାସ କରି ଯେଉଁ ଗୀତାଞ୍ଜଳି ଫାଉଣ୍ଡେସନ ତରଫରୁ ପିଲାମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ଇଏ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା। ତେଣୁ ମୁଁ କହିବି ସମୟ ହେଉଛି ଗୋଟିଏ ବଡ଼ ଶିକ୍ଷକ ବର୍ତ୍ତମାନ ଆମ ପାଇଁ ଠିଆ ହେଇଛି। ତେଣୁ ପିଲାମାନେ ଯେମିତି time and tide waits for none, ତେଣୁ ପିଲାମାନେ ସମୟକୁ ଦୁରୁପଯୋଗ ନ କରି ଇଏ ତାଙ୍କ ପାଇଁ ଗୋଟେ ଆହ୍ୱାନ ଏବଂ ଏ ଆଗକୁ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବାରେ ନିଶ୍ଚିତ ସଫଳକାମୀ ହେବ।
ଯେହେତୁ ସମ୍ମାନିତ କଲେ ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଉତ୍ସାହିତ ବି କଲେ ଆଗାମୀ ଭବିଷ୍ୟତ ପାଇଁ ଆମେ ଯେମିତି ଆମର ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଗୀତାଞ୍ଜଳି ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଏହି ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଖୋର୍ଦ୍ଧା ଜିଲ୍ଲା ହୀରାପୁର ଗ୍ରାମରୁ ମୁଁ କାମିନୀ ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।